ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ ୧୯୦ଟି ବିବାହ କରାଇବେ ସରକାର। କଟକରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆୟୋଜିତ ସମବିବାହ କାର୍ଯ୍ୟକ୍ରମ, ସାମୂହିକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ସାମୂହିକ ବିବାହ ଆୟୋଜନ ହୋଇଛି। କଟକ ଜିଲ୍ଲାର 55 ଯୋଡ଼ିଙ୍କର ଆଜି ସାମୂହିକ ବିବାହ କରାଯିବ। ସେହିପରି 13 ତାରିଖ ଦିନ ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50 ଏବଂ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 50ଟି ବିବାହ କରାଇବେ ରାଜ୍ୟ ସରକାର। ବିଶ୍ୱଜିତ ଦାସ ରହିଛନ୍ତି। ବିଶ୍ୱଜିତ, ସାମୂହିକ ବିବାହ କାର୍ଯ୍ୟକ୍ରମ ଆଜି ଯଦି ଆମେ କହିବା ଆୟୋଜନ କରାଯାଇଛି ମୁଖ୍ୟମନ୍ତ୍ରୀ କନ୍ୟାଦାନ ଯୋଜନା ଅଧୀନରେ, ତ ଆପଣଙ୍କ ପଛପଟେ ମଧ୍ୟ ଆମେ ଦୃଶ୍ୟ ଦେଖିପାରୁଛୁ, ଯେଉଁମାନେ ବିବାହ କରିପାରୁନଥିଲେ ବା ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ତେଣୁ ଇଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ନିଶ୍ଚୟ ଦେଖନ୍ତୁ, ବ୍ରହ୍ମପୁର ପରେ ଏବେ କଟକର ଦ୍ୱିତୀୟ ପର୍ଯ୍ୟାୟରେ ଆଜି 55 ଜଣ ଯୋଡ଼ିକୁ ବାହାଘର କରାଯାଇଛି ବା ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାରେ ଆଜି ତାଙ୍କୁ 55 ଯୋଡ଼ିଙ୍କୁ ବିବାହ କରାଯାଇଛି। ଆମେ ରହିଛୁ ଇଣ୍ଡୋର ଷ୍ଟାଡିୟମରେ। ଆପଣ ଦେଖିପାରୁଥିବେ ଯେଉଁ ଯୋଡ଼ିମାନେ ଅଛନ୍ତି ତାଙ୍କ ବିବାହ କାର୍ଯ୍ୟ ଏବେ ସରିଲାଣି ଏବଂ ସମସ୍ତେ ଆଜି ଖୁସି ଅଛନ୍ତି କି ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଭଲ ପଦକ୍ଷେପ। ଯେଉଁମାନେ ଆର୍ଥିକ ଅନଗ୍ରସର ଥିଲେ, ଯେଉଁମାନେ ବିବାହ କରିବା ପାଇଁ ଅନେକ ସମସ୍ୟା ସୃଷ୍ଟି ହେଉଥିଲା, ସେମାନଙ୍କୁ ଆଜି ସରକାର ପ୍ରୋତ୍ସାହନ ଦେଇ ବିବାହ କରିଛନ୍ତି ଏବଂ ସାମୂହିକ ବିବାହ ଯେଉଁ ଆଜି ଆୟୋଜନ କରାଯାଇଛି ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ନନା ଅଛନ୍ତି। ସାର୍, ଆଜି ଅନେକ ବିବାହ କରିଥିବେ, ଇଏ ଗୋଟେ ସାମୂହିକ ବିବାହ ଆୟୋଜନ, ଆକୁ କେମିତି ଦେଖୁଛନ୍ତି ସରକାରଙ୍କ ଯୋଜନା?
ଏହା ବହୁତ ମଙ୍ଗଳକର, ଶୁଭମୟ ଏବଂ ବହୁତ ବହୁତ ଆକୁ ପ୍ରଶଂସା କରିହେବ ନାହିଁ ମୁହଁରେ। ଏଭଳି ଗୋଟିଏ କାର୍ଯ୍ୟକୁ, ଅନୁଷ୍ଠାନକୁ ଆଉ ଆମର ମୁଖ୍ୟମନ୍ତ୍ରୀ ମହାଶୟ ଏବଂ ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ରହିକିରି ପରିଚାଳନା କଲେ, ୟା ବିଷୟରେ ଯେତେ କହିଲେ ବି କମ୍ ହେବ।
ମୁଖ୍ୟମନ୍ତ୍ରୀ ଆସିଲେ ସମସ୍ତେ ଆଶୀର୍ବାଦ ମଧ୍ୟ କଲେ।
ହଁ, ଆସିଥିଲେ, ଯାହା ଯେମିତି ଆଶୀର୍ବାଦ କରିକିରି ମଧ୍ୟ ଗଲେ। ସାର୍ ତ ଆସିପାରିଲେ ନାହିଁ। ଆଉ ବିଶେଷ କରି ଆଜି ଏ ପବିତ୍ର ଦିବସରେ ଯେଉଁମାନେ ପତିପତ୍ନୀ ରୂପରେ ଆଜିଠାରୁ ବିବାହ କାର୍ଯ୍ୟ ସମ୍ପନ୍ନ କରାଗଲା, ସେମାନେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ସେମାନେ ଭଲରେ ସୁଖରେ ଘର ସଂସାର କରି ରୁହନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା।
ଆମେ ଆଉ କିଛି ବର କନ୍ୟା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି କେତେ ଖୁସି, ସେମାନେ ଆଜି ବିବାହ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଆଜି ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣଙ୍କୁ ଆଶୀର୍ବାଦ କଲେ, ଏଭଳି ଆୟୋଜନକୁ କେମିତି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ
ଆଜି ଉପମୁଖ୍ୟମନ୍ତ୍ରୀ ଆସିଲେ, ପ୍ରଭାତୀ ପରିଡ଼ା ଆଶୀର୍ବାଦ ଦେଲେ,
ବହୁତ ଖୁସି ଅଛି।
ଭାଇ, ଏଭଳି ଆୟୋଜନକୁ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମେ ବହୁତ ଚିରଉପକୃତ ଅଛୁ, ବହୁତ ମାନେ ଭଲ ଲାଗୁଛି।
ଆଜି ବାହା କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଏ ଯୋଜନାକୁ କେମିତି ଦେଖୁଛନ୍ତି?
ଯୋଜନା ବହୁତ ଲୋକଙ୍କର ସୁବିଧା ବି ମିଳୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆମେ ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଆପଣ ଦେଖିପାରୁଥିବେ ଯେଉଁମାନେ ବିବାହ ସମ୍ପନ୍ନ ହୋଇଛି ସେମାନେ ଏବେ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଏବଂ ଇଏ ଗୋଟିଏ କେବଳ ଯୋଜନା ନୁହଁ, ଆ ଦ୍ୱାରା କ'ଣ ହୁଏ, ମେନ୍ କଥା ହେଉଛି ଯେଉଁମାନେ ପରିବାରରେ ଆର୍ଥିକ ସ୍ଥିତି ଠିକ୍ ନାହିଁ ସେମାନଙ୍କୁ ବିବାହ କରାଇବା ଗୋଟିଏ ବଡ଼ ପଦକ୍ଷେପ। ତା ସହିତ ଯେଉଁ ଡାଉରି ପ୍ରଥାକୁ କିଭଳି ବନ୍ଦ କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ କନ୍ୟା ଭ୍ରୂଣ ହତ୍ୟା କିଭଳି ରୋକାଯାଇପାରିବ, ଇଏ ଆଉ ଗୋଟିଏ ମଧ୍ୟ ପଦକ୍ଷେପ। ତେଣୁ ଏ ଯେଉଁ ବଡ଼ ବଡ଼ ପଦକ୍ଷେପକୁ ନେଇ ଗ୍ରହଣ କରାଯାଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଆଜି କଟକ ଜିଲ୍ଲା ସ୍ତରୀୟ ଉତ୍ସବ ପାଳନ କରାଯାଇଛି, ଯେଥିରେ 55 ଜଣ ଯୋଡ଼ିଙ୍କୁ ଆଜି ବିବାହ କରାଯାଇଛି ଏବଂ ସମସ୍ତ ଖର୍ଚ୍ଚ ସରକାର ବହନ କରିଛନ୍ତି। 45,000 ଟଙ୍କା ଲେଖାଏଁ ଚେକ୍ ମଧ୍ୟ ପ୍ରଦାନ କରାଯାଇଛି। ଯେଉଁ ନବବିବାହିତ ଦମ୍ପତି ଅଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଆ ରୀତିନୀତି, ବୈଦିକ ରୀତିନୀତିରେ ବିବାହ କରାଯାଇଛି।
ଜିଲ୍ଲାର 55 ଯୋଡ଼ି କରିବେ ସାମୂହିକ ବିବାହ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।